ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଜଳବାୟୁ ମନ୍ତ୍ରଣାଳୟ ପକ୍ଷରୁ ଦକ୍ଷିଣ ଘୁମୁସର ବନଖଣ୍ଡର ଆସିକା ରେଞ୍ଜର ଧରାକୋଟ, ଶେରଗଡ଼, ଆସିକା, ଷଡ଼ଙ୍ଗୀପଲ୍ଲୀରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଡିଏଫ୍ଓ ବିପାଶା ପାଲୁଡ଼, ସହକାରୀ ବନ ସଂରକ୍ଷକ ପ୍ରଦୀପ ବେହେରା, ଆସ୍କା ରେଞ୍ଜର ପ୍ରମୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ ଚଳିତ ଶୀତ ଋତୁରେ ଜଳ ଉପରିଭାଗ ଓ ଆକାଶରେ ବିହଙ୍ଗନ ହେଉଥିବା ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କୁ ଗଣନା କରାଯାଇଛି। ଏହି ଶୀତ ଋତୁର ଆଗମନରେ ଦକ୍ଷିଣ ଘୁମୁସର ବନଖଣ୍ଡ ଇଲାକାରେ ଥିବା କାଉ, ବଗ, ପାଣିକୁଆ, ଗେଣ୍ଡାଳିଆ, ମାଛରଙ୍କା, ଟିନଟିଆ ଅନ୍ୟ ପ୍ରଜାତିର ପକ୍ଷୀମାନଙ୍କ ଆଗମନ ହୁଅନ୍ତି। ଏହି ପକ୍ଷୀ ଗଣନା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆସ୍କା, ବୁଗୁଡ଼ା, ସୋରଡ଼ା, ବଡ଼ଗଡ଼, ପୋଲସରା ରେଞ୍ଜର ବନ କର୍ମଚାରୀ, ବନପାଳ ଉପସ୍ଥିତ ଥିଲେ।
ଆସ୍କା ଅଞ୍ଚଳରେ ମେନଲି ଆମର ଆସ୍କା ବନାଞ୍ଚଳ ଅଧୀନରେ ଆସ୍କା ସେକ୍ସନରେ ଚାରି ପାଞ୍ଚଟି ଟିମ୍ କରାଯାଇଛି। ସେଇ ପାଞ୍ଚଟି ଟିମ୍ରେ ମୋର ପ୍ରାୟ 20 ଗୋଟି କର୍ମଚାରୀ ନିୟୋଜିତ ଅଛନ୍ତି। ଆଉ ଆଜି ସକାଳୁ ଆମର ପ୍ରଶିକ୍ଷଣ କାର୍ଯ୍ୟ, ଆମର ଗଣନା କାମ ଷ୍ଟାର୍ଟ ହେଇଛି ସକାଳୁ 6ଟାରୁ। ଆଗରୁ 16 ତାରିଖରେ ଆମ ଡିଏଫ୍ଓ ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନରେ ଗୋଟେ ପ୍ରଶିକ୍ଷଣ ଶିବିର କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ଆମର ସମସ୍ତେ କେଉଁ ଭଳିଆ ପକ୍ଷୀ ଗଣନା କରିବେ, ସେ ଟ୍ରେନିଂ ଦିଆଯାଇଥିଲା। ସେ ଅନୁସାରେ ଆମେ କାର୍ଯ୍ୟକାରୀ ଲଗେଇଛୁ।
କେଉଁ କେଉଁ ପକ୍ଷୀ ପାଇଲେଣି ସାର୍ ଏପର୍ଯ୍ୟନ୍ତ?
ଆମେ ଏପର୍ଯ୍ୟନ୍ତ ପାଣିକୁଆ ଆଉ ଗ୍ରେଟ୍ ଇଗ୍ରେଟ୍, ମୋରେନ୍ ଆଉ ମାଛରଙ୍କା, ଏଇ ବିଭିନ୍ନ ପ୍ରଜାତିର ପକ୍ଷୀ ପାଇଲୁଣୁ।
ଆଜି ଆମର ପକ୍ଷୀ ଗଣନା ଚାଲିଛି ପୁରା ଡିଭିଜନରେ। ଆମ ଆସ୍କା ରେଞ୍ଜ ତରଫରୁ 12 ଗୋଟି ଟିମ୍ ଗଠନ କରାଯାଇଛି ଆଉ ଚାରି ଗୋଟି ସେକ୍ସନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି।
କେଉଁ କେଉଁ ଜାଗାକୁ ସ୍ଥିର କରାଯାଇଛି?
ଋଷିକୁଲ୍ୟା ତଟ ଆଉ ଆମର ବଡ଼ ନଦୀ ତଟ ଆଉ ଭେଟନଈ ହଜ, ଆପଣଙ୍କର ଦେୟଭୂମି ହଜ, ପୋଖରୀ, ନାଳ, ଗାଡ଼ିଆ ସାଇଡ଼ରେ ସବୁ ଚାଲିଛି।
ଏ ପକ୍ଷୀ ଗଣନା ପାଇଁ କ'ଣ କାର୍ଯ୍ୟକ୍ରମ ଆଗରୁ ହେଇଥିଲା କି?
16 ତାରିଖ ଦିନ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଗୋଟେ ପ୍ରଶିକ୍ଷଣ ଶିବିର ହୋଇଥିଲା ଆସ୍କା ସାଇନ୍ସ କଲେଜରେ। ସେଠି ସବୁ ଷ୍ଟାଫ୍ମାନଙ୍କୁ ଆଉ କଲେଜ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା, ପକ୍ଷୀ ଚିହ୍ନିବା କେମିତି ଚିହ୍ନିବେ, କେମିତି ଗଣନା କରିବେ। ଆଉ ତାପରେ ଆଜି ଷ୍ଟାର୍ଟ ହେଇଛି।
ବର୍ତ୍ତମାନ କେଉଁ କେଉଁ ପକ୍ଷୀ ଆପଣ ଚିହ୍ନଟ ପାଖାପାଖି ପାଇଲେ?
ବହୁତ ପ୍ରକାର ପକ୍ଷୀ ପାଇଲେଣି, ମେନଲି ଇଗ୍ରଟ୍, ହେରନ୍, କାଇଟ୍।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ।